ଫ୍ରେଣ୍ଡସ୍, ଏସବିଆଇ ଗ୍ରାହକଙ୍କୁ ଚେତାବନୀ ଦେଲେ ସରକାର, କହିଲେ ତୁରନ୍ତ ଫୋନରୁ ଏହି ଏସ୍ଏମ୍ଏସ୍ ଡିଲିଟ୍ କରନ୍ତୁ। ଚାଲନ୍ତୁ ଜାଣିବା ଏସବିଆଇ ଗ୍ରାହକଙ୍କୁ କ'ଣ ଚେତାବନୀ ଦେଇଛନ୍ତି ସରକାର। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Friends, state bank of India ଏସବିଆଇ ଗ୍ରାହକଙ୍କୁ ସରକାର ଫେକ୍ ଆଲର୍ଟ ନେଇ ଚେତାବନୀ ଦେଇଛନ୍ତି। ସରକାର ଏଜେନ୍ସି ପିଆଇବି ସମ୍ପଦରେ ଆଡଭାଇଜରୀ ଜାରି କରିଛି। ସେହି ଏସ୍ଏମ୍ଏସ୍ ଏବଂ କଲ୍ ଗୁଡ଼ିକର ଉତ୍ତର ନଦେବାକୁ କହିଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ କରି ଦିଆଯାଇଛି। ସରକାର ଏସବିଆଇ ଗ୍ରାହକ ଏସ୍ଏମ୍ଏସ୍ ଆସିଥିବା କୌଣସି ବି ଲିଙ୍କ ଉପରେ କ୍ଲିକ୍ କରିବାକୁ ମନା କରିଛନ୍ତି। ଆଉ ଏପରି ମ୍ୟାସେଜକୁ ନ ଦେଖି ତୁରନ୍ତ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣଙ୍କ ପାଖକୁ ଏମିତି କିଛି ଏସ୍ଏମ୍ଏସ୍ ଆସୁଥାଏ କି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ତ ଆପଣ ନ ଦେଖି ସେ ଏସ୍ଏମ୍ଏସ୍କୁ ତୁରନ୍ତ ଡିଲିଟ୍ କରନ୍ତୁ। ଏସବିଆଇ ଏମିତି କିଛି ନୋଟିସ୍ ଜାରି କରିଛି। ଯଦି ଆପଣ ଏସବିଆଇରେ ଆପଣଙ୍କର ଆକାଉଣ୍ଟ ଅଛି, ତ ଆପଣଙ୍କ କତିକି ଏମିତି ଏସ୍ଏମ୍ଏସ୍ ଆସୁଛି କି ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ତ ତୁରନ୍ତ ସେ ଏସ୍ଏମ୍ଏସ୍କୁ ନ ଦେଖି ଡିଲିଟ୍ କରନ୍ତୁ। ଏସବିଆଇ ଆପଣଙ୍କ ପାଇଁ ଏମିତି କିଛି ଆଡ଼ଭାଇଜରୀ ଜାରି କରିଛି। ପିଆଇବି ଟ୍ୱିଟ୍ କରି ସୂଚନା ଦେଇଛି ଯେ ଏସବିଆଇ ଆକାଉଣ୍ଟକୁ ବ୍ଲକ୍ କରାଯାଇଛି ବୋଲି ଆସିଥିବା ମେସେଜ ଫେକ୍ ଅଟେ। ପିଆଇବି ଟ୍ୱିଟ୍ କରି ଜାରି କରିଛି। ଯଦି ଆପଣଙ୍କ ପାଖକୁ ଏମିତି କିଛି ଏସ୍ଏମ୍ଏସ୍ ଆସୁଛି, ତ ସେ ଫେକ୍ ଅଛି, ତ ଆପଣ ତୁରନ୍ତ ସେ ଏସ୍ଏମ୍ଏସ୍କୁ ମଧ୍ୟ ଡିଲିଟ୍ କରନ୍ତୁ। ଯଦି ଆପଣଙ୍କ ଏସବିଆଇ ଆକାଉଣ୍ଟ ଅଛି, ଆପଣଙ୍କ କତିକି ଏମିତି ଏସ୍ଏମ୍ଏସ୍ ଆସୁଛି, ତ ଆପଣ ତୁରନ୍ତ ସେ ଏସ୍ଏମ୍ଏସ୍କୁ ଡିଲିଟ୍ କରନ୍ତୁ। ଏମିତି ନ୍ୟୁ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ ରଖନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।